ଆଜି ମେ 1 ଶ୍ରମିକ ଦିବସ ଭାବେ ସାରା ବିଶ୍ୱରେ ପରିଣତ ହେଉଛି। ଶ୍ରମିକମାନଙ୍କ ପାଇଁ ଯାହା ସବୁ ରହିଛି ବ୍ୟବସ୍ଥା, ତାହା ସରକାର ପୂରଣ କରିବାର ଆବଶ୍ୟକତା ରହିଛି। କିନ୍ତୁ ଶ୍ରମିକମାନଙ୍କର କାର୍ଯ୍ୟକ୍ଷେତ୍ରରେ ଯେତେବେଳେ ଦୁର୍ଘଟଣା ହେଉଛି, ସେମାନଙ୍କୁ ଆଶାନୁରୂପ ସେମାନଙ୍କୁ କ୍ଷତିପୂରଣ ମିଳୁନାହିଁ। ଉଦାହରଣ ସ୍ୱରୂପ ବିଭିନ୍ନ କାମ କରୁଥିବା ଯେଉଁ ଆମର କୋଠାବାଡ଼ି ନିର୍ମାଣ କରୁଛନ୍ତି, ଯେଉଁମାନେ ଅନ୍ୟାନ୍ୟ ସବୁ କନଷ୍ଟ୍ରକ୍ସନ୍ସ କ୍ଷେତ୍ରରେ ଅଛନ୍ତି, ସେମାନଙ୍କର ଯେତେବେଳେ କିଏ ଛାତରୁ ପଡ଼ିଯାଉଛନ୍ତି, କିଏ ଅନ୍ୟାନ୍ୟ ଦୁର୍ଘଟଣା ହେଉଛି, କେଉଁମାନେ ଦୁର୍ଘଟଣାରେ ଆହତ ହୋଇ ଗୋଡ଼ ହାତ ହରାଉଛନ୍ତି, କେଉଁମାନଙ୍କର ବି ମୃତ୍ୟୁବରଣ ହେଉଛି। ଏଭଳି ବହୁତ ଖବର ଆମ ପାଖକୁ ଆସୁଛି, ଯେଉଁଠି ଯେଉଁମାନେ କାମ କରୁଛନ୍ତି, ସେ ମାଲିକ ହୁଅନ୍ତୁ ବା ତାଙ୍କର କଣ୍ଟ୍ରାକ୍ଟର ଯିଏ ଲୋକଙ୍କୁ ନେଇ କାମ କରାଉଛନ୍ତି, ସେମାନେ ଆଶାନୁରୂପ କ୍ଷତିପୂରଣ ଦେଉନାହାନ୍ତି ଏବଂ ଶ୍ରମିକମାନଙ୍କର ପରିବାର ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ବହୁତ ଅସୁବିଧାର ଶିକାର ହେଉଛନ୍ତି ଏବଂ ତାକୁ ରଫାଦଫା କରିଦେଉଛନ୍ତି ଏବଂ ବିଚରା ଗରିବ ଶ୍ରମିକଟିଏର ପରିବାର କେତେ ଦୁଃଖ କଷଣ ଭୋଗୁଛି। ତେଣୁ ଏସବୁକୁ ସୁଧାରିବା ପାଇଁ ସରକାରଙ୍କର ବହୁତ ନିୟମ ରହିଛି, କିନ୍ତୁ ତାହା ପୋଥି ବାଇଗଣ ହେଇକିରି ରହିଛି, ତା ବାଡ଼ି ବାଇଗଣ ହେଇପାରୁନାହିଁ। ତେଣୁ ଲୋକମାନଙ୍କୁ ସଚେତନତା ପାଇଁ କେବଳ ଲିଫଲେଟ୍ କାଗଜପତ୍ର ବାଣ୍ଟିଲେ ହେବନି, ଲୋକମାନେ ତାର ସୁଫଳ ପାଇବା ଦରକାର। ଦ୍ୱିତୀୟ କଥା, ଆମେ ଏଠି ଅଛେ ସାଲିଆ ସାହିରେ, ଆମର ଅଞ୍ଜନ ଭାଇ ଅଛନ୍ତି, ମଣ୍ଡଳ ସଭାପତି, ଅନ୍ୟାନ୍ୟ ନେତୃବୃନ୍ଦ ଅଛନ୍ତି। ସାଲିଆ ସାହିରେ ଗଦା ଭାଇ ବି ଅଛି, କାଳୁ ଭାଇ ଅଛି, ପବିତ୍ର ଭାଇ, ଆମର ତିନୋଟି ଚାରୋଟି କର୍ପୋରେଟର ଭଉଣୀ ବି ଅଛନ୍ତି, ତିନି ଜଣ ଯେଉଁମାନେ ଲଢ଼ୁଥିଲେ। ତାଙ୍କ ମୁଁ ଦେଖୁଥିଲି ଯେ ଲୋକମାନଙ୍କୁ ଏଠି କେମିତି ଜାଗା ଦେବା ନାଁରେ ପ୍ରତାରିତ କରାଯାଇଛି। ସେମାନଙ୍କୁ ଗୋଟେ ଜାଗା ଦିଆହେଉଛି, କାଗଜଟେ ଦିଆହେଉଛି, ସେମାନେ ଯେତେବେଳେ ସରକାରୀ ଅଫିସକୁ ନେଇ ଯାଉଛନ୍ତି, ବ୍ୟାଙ୍କକୁ ନେଇ ଯାଉଛନ୍ତି, ସେମାନେ ତାକୁ ଗ୍ରହଣ କରୁନାହାନ୍ତି, ତାର କୌଣସି ମାନ୍ୟତା ନାହିଁ। ତେଣୁ ଲୋକମାନଙ୍କୁ ଏଭଳି ଭାବରେ ଯେଉଁ ପ୍ରତାରିତ କରାଯାଇଛି, ଏଇଟା ଅତି ଦୁଃଖର ବିଷୟ। ଶ୍ରମିକମାନଙ୍କୁ ଜାଗା ଦେବା ନାଁରେ ପ୍ରତାରିତ କରାଯାଇଛି, ତାଙ୍କୁ କାମ କରୁଛନ୍ତି, ତାଙ୍କୁ କ୍ଷତିପୂରଣ ମିଳୁନି, ଦୁର୍ଘଟଣା ହେଲେ ତାଙ୍କ ପାଇଁକି କିଛି ପର୍ଯ୍ୟାପ୍ତ ଆର୍ଥିକ ସୁବିଧା ନାହିଁ। ତେଣୁ ଏସବୁ ବହୁତ ଦୁଃଖଦାୟକ। ଏ ଶ୍ରମିକମାନେ ଏମାନେ ଆମ ଭୁବନେଶ୍ୱରକୁ ଗଢ଼ିଛନ୍ତି, କୋଠାବାଡ଼ି ନିର୍ମାଣ କରିଛନ୍ତି, ରାସ୍ତାଘାଟ କରିଛନ୍ତି, ଆମର ଅର୍ଥନୀତିକୁ ସୁଦୃଢ଼ କରୁଛନ୍ତି, କିନ୍ତୁ ତାଙ୍କ ପାଇଁ ଆଶାନୁରୂପ କିଛି ବ୍ୟବସ୍ଥା ନାହିଁ। ତେଣୁ ବହୁତ ଦୁଃଖ ଲାଗୁଛି ଯେ ସେମାନଙ୍କର ଯେଉଁ ଜୀବନ ଧାରଣର ମାନ, ମୌଳିକ ସମସ୍ୟା ଏସବୁ ବହୁତ ତଳେ ଅଛି। ମୁଁ ଆଶା କରିବି ଶ୍ରମିକ ଭାଇମାନେ ଏକତ୍ରିତ ହେବେ, ସରକାରଙ୍କର କର୍ଣ୍ଣପାତ କରିବେ ଏବଂ ଯାହା ଜଣାପଡ଼ୁଛି ଏ ସରକାର ତ ପରିବର୍ତ୍ତନ ଆସିଗଲାଣି, ଏ ସରକାର ତ ପରିବର୍ତ୍ତନ ହେବେ, ନୂତନ ସରକାର ଆସିବ, ଭାରତୀୟ ଜନତା ପାର୍ଟି ସରକାର ଆସିବ।
ରାଜ୍ୟ ସରକାରଙ୍କର ଷ୍ଟପ୍ ଚାଇଲ୍ଡ ଲେବର ପ୍ରୋଗ୍ରାମ ମଧ୍ୟ ଅଛି, କିନ୍ତୁ ବର୍ତ୍ତମାନ ବି ଦେଖିବାକୁ ମିଳୁଛି ପିଲାମାନେ କାମ କରୁଛନ୍ତି।
ଦେଖନ୍ତୁ, ଭଲ କଥା କହିଲେ। ଷ୍ଟପ୍ ଚାଇଲ୍ଡ ଲେବରରେ 14 ବର୍ଷରୁ କମ୍ ପିଲାମାନଙ୍କୁ ବହୁତ ଜାଗାରେ କାମ କରାଯାଉଛି, ରେଷ୍ଟୁରାଣ୍ଟଠୁ ଆରମ୍ଭ କରି ଯେଉଁଠି ରାସ୍ତା ବାଡ଼ କାମରେ ବି ତାଙ୍କୁ ଲଗାଉଛନ୍ତି। ଏ ତ ଏଗୁଡ଼ାକ ସବୁ ବନ୍ଦ କରିବା କଥା। ଏ ହେଉଛି ଶିଶୁମାନଙ୍କୁ ଶ୍ରମିକ ଶୋଷଣ ଯେଉଁ କାର୍ଯ୍ୟକାରୀ ହେଉଛି, ତାକୁ ଏତେ ସବୁ ଅଫିସର ମାନେ ଦେଖୁଛନ୍ତି, ଲେବର ଅଫିସର, ସେମାନଙ୍କର ତ ଧ୍ୟାନ ଆକର୍ଷଣ ହେବା କଥା। ତାକୁ ବି ଆମେ ଦେଖିବା ଯେ କେଉଁଭଳି ଭାବରେ ଶିଶୁ ଶ୍ରମିକ ପ୍ରଥା ବନ୍ଦ ହେଉ ଏବଂ ଚାଇଲ୍ଡ ଲେବରକୁ ଆମେ ଦୃଢ଼ ଭାବରେ ଦମନ କରିବାର ଉଚିତ। ଏବଂ ଏସବୁ ସରକାର କେବଳ ନାମକୁ ମାତ୍ର କରୁଛନ୍ତି ଏବଂ ଲୋକମାନେ ମନ ସ୍ଥିର କରିନେଲେଣି, ଏ ସରକାରଠୁ ନ୍ୟାୟ ପାଇବେନି, ଭାରତୀୟ ଜନତା ପାର୍ଟି ସରକାରକୁ ଦେବେ, ପରିବର୍ତ୍ତନ ହେବ, ଲୋକମାନେ ମନ ସ୍ଥିର କରିନେଲେଣି।
ଶ୍ରମିକ ଦିବସରେ ଆଉ ଏତେ ବଡ଼ ଆୟୋଜନ ହେଇଛି, କ'ଣ କହିବେ ତା ଉପରେ?
ଦେଖନ୍ତୁ, ଆଜି ନୁହେଁ, ସବୁ ବର୍ଷ ପରି ଏ ବର୍ଷ ବି ଯେଉଁ ବିଶ୍ୱ ଶ୍ରମିକ ଦିବସର ଆମର 9ଟା ବେଳକୁ ଶହୀଦମାନଙ୍କ ଉପରେ ପୁଷ୍ପାଞ୍ଜଳି ଦିଆହେଇଥିଲା ଏବଂ 12ଟାରୁ ଆମର ଯେଉଁ ଶ୍ରମିକ ଭାଇ ଭଉଣୀମାନେ ଅଛନ୍ତି ତାଙ୍କ ପାଇଁ ଏଠି ଖାଦ୍ୟପେୟର ବ୍ୟବସ୍ଥା ହେଇଛି। ମୁଁ ଗୋଟିଏ କଥା କହିବି, ଆପଣମାନେ ଦେଖୁଥିବେ ସାରା ଓଡ଼ିଶା ସରକାର ଯେଉଁ ନିୟମ କରୁଛନ୍ତି ସେ ନିୟମ ଅଫିସରମାନେ ମାନୁନାହାନ୍ତି। କାହିଁକି ଏ କଥା କହୁଛି, ଯଦି ଆମେ ଦେଖିବା ଏବେ ଖରା ହେଉଛି ବୋଲି ସରକାର କହିଲେ 11ଟା ଠାରୁ ଆଉ କୌଣସି ଶ୍ରମିକ କୌଣସି ଜାଗାର କାମ କରିବେନି 11ଟାରୁ 3ଟା ପର୍ଯ୍ୟନ୍ତ। କିନ୍ତୁ ଦେଖାଯାଉଛି ଆପଣମାନେ ଯିବେ, ସବୁ ଜାଗାରେ ଶ୍ରମିକମାନେ ଏବେ ବି କାମ କରୁଛନ୍ତି, ନା ସେଠି କୌଣସି ଇନକ୍ୱାରି ଅଛି, କିଛି ନାହିଁ। ଏବଂ ଆହୁରି ଗୋଟେ କଥା କହିବି ଯେ ଆପଣମାନେ ଦେଖିବେ, ଯେଉଁ ନିର୍ମାଣ ଶ୍ରମିକ ହୁଅନ୍ତୁ, ବିଭିନ୍ନ ଶ୍ରମିକ, ଯେଉଁ ଘରୋଇ ଶ୍ରମିକ କଥା ଯଦି କହିବା, ସେମାନଙ୍କୁ କୌଣସି ସେଫ୍ଟି ପ୍ରଦାନ କରୁନାହାନ୍ତି କଣ୍ଟ୍ରାକ୍ଟରମାନେ, ଯାହାଫଳରେ କି ମାସର ଓଡ଼ିଶାର 3-4 ଜଣ ଶ୍ରମିକ ଛାତ ଉପରୁ ହୁଅନ୍ତୁ, ମେସିନ୍ କଟିକି ହୁଅନ୍ତୁ, କୌଣସି ପ୍ରକାର ଶ୍ରମିକମାନେ ମୃତ୍ୟୁବରଣ କରୁଛନ୍ତି। ଏଠି ଲେବର ଡିପାର୍ଟମେଣ୍ଟ ସ୍ଥାଣୁ ପାଲଟି ଯାଇଛି, ଯାହାକି ସବୁଠାରୁ ଦୁଃଖ ଲାଗୁଛି ଯେ ସରକାର ଆଇନ କରିକି ସେ ଆଇନ ସବୁ କାର୍ଯ୍ୟକାରୀ କରୁନାହାନ୍ତି। ଏ ଯେଉଁ ବିଶ୍ୱ ଶ୍ରମିକ ଦିବସର ସମସ୍ତ ଓଡ଼ିଶାର ଶ୍ରମିକମାନଙ୍କୁ ଶୁଭେଚ୍ଛା ଜଣାଉଛି। ଆପଣମାନେ ଏକତା ହୁଅନ୍ତୁ ଏବଂ ଯେଉଁ କଣ୍ଟ୍ରାକ୍ଟରମାନେ ଯେଉଁଠି କାମ କରୁଛନ୍ତି, ଆପଣମାନେ ଆପଣଙ୍କ ନିଜର ସୁରକ୍ଷା ନେଇକି କାମ କରନ୍ତୁ। ମୁଁ ଏତିକି ସବୁ ଶ୍ରମିକମାନଙ୍କୁ